ଆରେ କଣ ଭାଇ, କେମିତି ଅଛୁ?
ହରି ଓମ୍।
ଦେ ତାଲି ଦେ ତାଲି କୁହ, ଦେ ତାଲି ଦେ ତାଲି କୁହ, ଗଣପତି ବାପା ମୋରିଆ।
ଶ୍ରୀ ଗଣେଶାୟ ନମଃ।
ଶ୍ରୀ ଗଣେଶାୟ ନମଃ। ଗାଡି ମୁଣ୍ଡରେ ଚଢେଇ ଦବୁ କି? ଆରେ କଣ କରୁଛୁ? ଲାଗୁଛି ମୁଣ୍ଡ ଖରାପ ହେଇଯାଇଛି।
ପାଗଳ ହେଇଗଲାଣି।
କେମିତି ଅଛ ଭାଇମାନେ?
ଦେଖ, ଆସିଗଲା ସୁଟ ବୁଟରେ।
Hi guys.
ଆରେ ୟାର, ନିଜ ଘରକୁ ସମସ୍ତଙ୍କୁ ଡାକିକି ନିଜେ ହିଁ ଲେଟ୍ ଏଣ୍ଟ୍ରି କରୁଛି। ଲାଗୁଛି ତ ସୋ ଅଫ୍ କରିବାର ଅଭ୍ୟାସ ଏବେ ଯାଇ ଯାଇନି।
ଆରେ ନାଇଁ ରେ ଟୋପି, ବାଳକ ଗଣେଶ ସେ ଯୋଉ କୁବେରର ଶୋ ଅଫର ବ୍ୟାଣ୍ଡ ବଜେଇଥିଲେ ନା, ତାକୁ ଦେଖିଲା ପରଠୁ ମୁଁ ପୁରାପୁରି ଶୋ ଅଫ୍ କରିବା ଛାଡ଼ି ଦେଇଛି। ଆଉ ସେଥିପାଇଁ ତ ତମ ସମସ୍ତଙ୍କୁ ଇନଭାଇଟ୍ କରିଛି ଏଠିକି, ନହେଲେ ତମ ଭଳି ଚୁଚୁନ୍ଦ୍ରା ମାନଙ୍କୁ କିଏ କାହିଁକି ଇନଭାଇଟ୍ କରିବ?
ଆଚ୍ଛା, ଏମିତି କଥା। କୁକୁରର ଲାଞ୍ଜ କେବେ ବି ସିଧା ହେଇପାରିବନି।
କିନ୍ତୁ ମୁଁ ତ ମୂଷା ନା।
ଆରେ ଓ ମୂଷା ଭାଇମାନେ, ଚାଲ ଏଠୁ, ଚାଲ ସମସ୍ତେ।
ଚଲୋ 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 ଚଲୋ।
ଆମେ ଏଠିକି ନିଜର ସମ୍ମାନ ହାନି କରିବାକୁ ଆସିନୁ।
ଆରେ ୟାର, ଡୁ not mind, ତମେ ମାନେ ତ ଖରାପ ଭାବିନେଲ। I was just joking ୟାର, କମ୍ ଅନ୍।
ବହୁତ ବାଜେ ପ୍ରକାର ଜୋକ୍ ଥିଲା ବେ। ବାହାରେ କେବେ ବି ଏମିତି ପ୍ରକାର ଜୋକ୍ ମାରିବୁନି, ନହେଲେ ସମସ୍ତେ କହିବେ ମୂଷାକୁ ଜୋକ୍ ବି କରି ଆସୁନି। କ'ଣ ଜୋକ୍ ଜାଗାରେ ସକ୍ ମାରନ୍ତି ନା ସକ୍?
ଏ
ଛାଡ଼ ସେ କଥା, ଏବେ କହ ଲେଟ୍ କାହିଁକି ହେଲୁ?
ମୁଁ ତ ତମ ମାନଙ୍କୁ ଲିଫ୍ଟ ଦେବା ଚକ୍କରରେ ଯାଇଥିଲି ରିସିଭ କରିବାକୁ, କିନ୍ତୁ ତମେ ମାନେ ସବୁ ମୂଷା ଗୁଡା ନିଜ ଅଭ୍ୟାସ କେବେ ଛାଡି ପାରିବନି। ଜଣା ନାହିଁ କୋଉ କୋଉ ବିଲରୁ ବାହାରି ଆସୁଛ ତମମାନେ। ମୋ ପୁରା ଘର ବାହାର ଚାରିପଟେ ଖାଲି ଗାତ ହିଁ ଗାତ କରି ପକେଇଲ। What is this?
ଏନିୱେଜ, ଛାଡ଼ ସେ କଥା, ଏଇଟା କହ ଏଠିକି କାହିଁକି ଡାକିଛୁ?
ସେ କଥା କଣ କି, ମୁଁ ଗଣେଶଙ୍କର ଆଉ ଆମ ପୂର୍ବପୁରୁଷ ମୂଷିକ ରାଜଙ୍କର ଫିଲ୍ମ ବାଲ ଗଣେଶ କେତେ ଏନ୍ଜୟ କରିଥିଲି। I mean, ଛୁଆ ତ ଛୁଆ, ତାଙ୍କ ମମି ଡାଡି ମାନେ ବି ଫିଲ୍ମର ପୁରା ଷ୍ଟୋରିକୁ ଏକଦମ ହୃଦୟରେ ଉପଭୋଗ କରିଥିଲେ। ଏବେ ସେମାନଙ୍କର ଜୋରଦାର ଡିମାଣ୍ଡ ପୁରା କି ଗଣେଶଙ୍କର ଆଉ ଷ୍ଟୋରି ଶୁଣାଅ, ନହେଲେ କୌଣସି ବି ମୂଷାକୁ କିଚେନରେ ପୂରେଇବାକୁ ଦେବେନି। ତ ଭାଇମାନେ, କାହିଁକିନା ଆମେ ତାଙ୍କ ଏ ଡିମାଣ୍ଡକୁ ପୁରା କରିଦେବା,
ହଁ, କରିବା ନା, ହଁ, ନିଶ୍ଚୟ କରିବା।
ସେଥିରୁ ସେମାନେ ବି ଖୁସିରେ ଆଉ ପିଲାମାନେ ବି ଖୁସିରେ। ଆଉ ଯଦି ପିଲାମାନେ ଖୁସି ହେଲେ ତ ମୁଁ କଣ, ପୁରା ଦୁନିଆ ଖୁସିରେ ରହିବ। କଣ କହୁଛ ଭାଇମାନେ?
ହଁ, କାହିଁକି ନୁହେଁ, ଆମକୁ ବି ବହୁତ ମଜା ଆସିବ। ତମକୁ ମନେ ଅଛି ନା ବାଲ ଗଣେଶରେ କି କି ମସ୍ତ କାହାଣୀ ସବୁ ଥିଲା?
ଆସ ଶୁଣେଇବି ତୁମକୁ ଗୋଟେ କାହାଣୀ, ଶିବ ଶମ୍ଭୁଙ୍କର ପାର୍ବତୀ ମହାରାଣୀ, ଆଉ ପୁଣି ତାଙ୍କ ଘରେ ମାତା ଗୌରୀଙ୍କର ଆଦେଶକୁ ଯେବେ ନନ୍ଦୀ କଲେ ଉଲ୍ଲଘ୍ନ, ପାର୍ବତୀ ନିଜ ଚମତ୍କାରରେ ଶ୍ରୀ ଗଣେଶଙ୍କୁ କଲେ ଉତ୍ପନ୍ନ। ପାର୍ବତୀ ପୁତ୍ର ଆଜ୍ଞାକାରୀ ଠିଆ ହେଇଗଲେ ଯେବେ ହେଇ ଜଗୁଆଳି, ହୋସିଆର ଖବରଦାର, ହୋସିଆର ଖବରଦାର। ଜଟାଧାରୀ ବାବା ଆସିଲେ ମହେଶ, ରାସ୍ତା ରୋକି ଠିଆ ହେଲେ ଗଣେଶ, ତାଙ୍କୁ ହଟେଇବାକୁ ନନ୍ଦୀ ଆସିଲେ ତଡ଼ି, ଲାଞ୍ଜ ଧରି ଦେଲେ ତାକୁ କଚାଡ଼ି। ସେଠି ବ୍ରହ୍ମା କିଛି ପାରିଲେନି କରି, ପିତାଶ୍ରୀ ଗଲେ କ୍ରୋଧରେ ଭରି। କଲେ ପ୍ରହାର ବାଳକ ଉପରେ, ଦେହରୁ ମୁଣ୍ଡ ଛିଡି ପଡ଼ିଲା ଦୂରେ। ପାର୍ବତୀ କଲେ ଆସି ବିଳାପ, ଭଗବାନ ଶିବଙ୍କୁ ହେଲା ପଶ୍ଚାତାପ। ଗଜର ମସ୍ତକ ଗଣ ନେଇ ଆସିଲେ, ବାଳକ ଗଣେଶଙ୍କ ଦେହରେ ଲଗାଇଲେ।
ଘୋଷଣା କଲେ ଦେବଲୋକରେ, ପୂଜା ବିଧାନ ହବ ନୂଆ ଢଙ୍ଗରେ। ବ୍ରହ୍ମା ନା ବିଷ୍ଣୁ ନା ମହେଶ, ପ୍ରଥମେ ପୂଜା ହେବେ ଆମ ଗଣେଶ। ଜୟ ହୋ, ଜୟ ହୋ, ଜୟ ହୋ। ପାର୍ବତୀଙ୍କ ସାଙ୍ଗରେ ମହେଶ ଅଗଣାରେ ଖେଳନ୍ତି ବାଳକ ଗଣେଶ। ଲମ୍ବୋଦର ବୋଲି ଗଣେଶ ଜାଣନ୍ତି, ପେଟ ପୁରେଇକି ମୋଦକ ଖାଆନ୍ତି। ଆରେ ଭାଇ ମନ ଚଙ୍ଗା ତ ଥଣ୍ଡା ଯେମିତି ଗଙ୍ଗା, ପରଶୁରାମ ସହ ନେଇଥିଲେ ପଙ୍ଗା। କ୍ରୋଧିତ ମୁନି ଶିବ ଅସ୍ତ୍ରରେ ଆଘାତ ଦେଲେ ପ୍ରଭୁଙ୍କୁ ରାଗରେ, ଗୋଟେ ଦାନ୍ତ ଭାଙ୍ଗିଲା ମାଡ଼ରେ, ଏକ ଦନ୍ତ ସେବେଠୁ କୁହାଗଲେ ରେ। ଦେବଲୋକ ଉପରେ ସଙ୍କଟ ଆସିଲା, ସୁର୍ପ ଦମନର ଆତଙ୍କ ମାତିଲା। ହରେଇ ପାରିଲେନି ମଧ୍ୟ କେହି ତାକୁ। ନିଜ ଜୀବନ ବଞ୍ଚେଇ ଇନ୍ଦ୍ର ଗଲେ କେଜାଣି କେଉଁ ଜାଗାକୁ। ଜୀବନ ବଞ୍ଚିଲେ ଲକ୍ଷେ ଶହ ସମାନ, ଇନ୍ଦ୍ର ବଞ୍ଚିବାକୁ ଗଲେ ଦକ୍ଷିଣ। ସୁରୂପ ଦମନ ପ୍ରତିଶୋଧର ଭୋକିଲା, ଚାରିଆଡ଼େ ଭାଇ ଦୁର୍ଭିକ୍ଷ ପଡ଼ିଗଲା। ଗୁହାରି କଲେ ମୁନି ଅଗସ୍ତ୍ୟ, ବ୍ରହ୍ମା ଦେଲେ ଉପାୟ ଆସି ଅବଶ୍ୟ। ଗଙ୍ଗା ବହନ୍ତି ଶିବଙ୍କ ଜଟାରୁ, ଋଷି ଆଣିଲେ ଜଳ ଭରି ସେଠାରୁ। ବାଳକ ଗଣେଶ କାଉ ହେଇକି ମାରିଲେ ଥଣ୍ଟ କଳସକୁ ଦେଖି, ଜଳର କଳକଳ ଧାରା ବୋହିଲା, ଏହା କାବେରୀ ନାମରେ ନାମିତ ହେଲା। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ବାଳକ ଗଣେଶ ନିଜ ଭାଇକୁ ବହୁତ ଭଲ ପାଉଥିଲେ, କିନ୍ତୁ କେବେ କେବେ ଦି ଭାଇ ମଧ୍ୟ ଛୋଟ ମୋଟ ଝଗଡ଼ା ହଉଥିଲେ। ନାରଦ ମୁନି ଉପାୟ ଦେଲେ, ଦେଖିଆ ବିଶ୍ୱର ପରିକ୍ରମା କରିକି ଆସିଲେ। କରି ସମ୍ପୂର୍ଣ୍ଣ ବିଶ୍ୱ ପରିକ୍ରମା ଆସିବ ଯିଏ ପ୍ରଥମ, ଦୁଇ ଭାଇଙ୍କ ଭିତରେ ଜଣା ପଡ଼ିବ ସିଏ ହେଲେ ସର୍ବୋତ୍ତମ। କାର୍ତ୍ତିକ ଗଲେ ବସି ମୟୂର ଉପରେ, ଉଡ଼ିଗଲେ ସାତ ସମୁଦ୍ର ପାରେ। ଶ୍ରୀ ଗଣେଶ ଖଟେଇଲେ ବୁଦ୍ଧି, ମାତା ପିତାଙ୍କ ଚାରିପଟୁ ବୁଲି ଆସନ୍ତି। ହାତ ଯୋଡ଼ି କହିଲେ ମହାଋଷି, ବିଶ୍ୱ ଭ୍ରମଣ ସାରି ଗଲି ମୁଁ ଆସି। ଚକିତ ହେଲେ ଋଷି, ପ୍ରଭୁ ଦେଲେ ହସି, ହେଲେ ସମସ୍ତେ ଖୁସି। ଗଣେଶ କହନ୍ତି ବସି, ବ୍ୟର୍ଥ ପରିକ୍ରମା ମୁଁ କାହିଁ କରିବି, ଯେବେ ମାତା ପିତାଙ୍କ ପାଖରେ ବିଶ୍ୱ ମୁଁ ଦେଖିବି। ଜୟ ହଉ। ଗୋଟେ ଦିନର ଶୁଣ କାହାଣୀ, ସୌନ୍ଦର୍ଯ୍ୟମୟ ଥିଲା ପୂର୍ଣ୍ଣିମାର ଚାନ୍ଦିନୀ। ବସି ମୂଷିକ ରାଜା ଉପରେ ଦୁହେଁ ବାହାରିଲେ ଭୋଜନ କରି ସାଥିରେ। ପ୍ରଭୁ ଫେରୁଥିଲେ ନିଜ ଘରକୁ, ମୂଷା ଡେଉଁଥିଲା ଇଆଡ଼କୁ ସିଆଡ଼କୁ। ହଠାତ୍ ସର୍ପ ତାଙ୍କ ରାସ୍ତା ଅଟକେଇଲା, ମୂଷକ ଦେଖି ତାଙ୍କୁ ଚମକି ପଡ଼ିଲା। କଚଡ଼ା ଖାଇ ତଳେ ପଡ଼ିଲେ ପ୍ରଭୁ, ତାଙ୍କ ମୋଦକ ପଡ଼ିଗଲା ସବୁ। ଦେଖି ଦୁର୍ଦ୍ଦଶା ଚନ୍ଦ୍ର ହସିଲା, ପ୍ରଭୁଙ୍କ କ୍ରୋଧ ସୀମା ଟପିଗଲା। ଅଭିଶାପ ଦେଲେ ସିଏ ଚନ୍ଦ୍ରକୁ, ଉଜ୍ଜଳତା ଗଲା କାଳ କାଳକୁ। ବ୍ୟାପିଲା ଚାରିଆଡ଼େ ଅନ୍ଧକାର, ପ୍ରଭୁଙ୍କ ପାଖରେ ପଡ଼ିଲା ଗୁହାର। ଦେଖି ତାଙ୍କର ପଶ୍ଚାତାପ, ଶୁଣି ଚନ୍ଦ୍ର ଦେବଙ୍କ ବିଲାପ, ଶ୍ରୀ ଗଣେଶଙ୍କୁ ଦୟା ଆସିଗଲା, ଚନ୍ଦ୍ର ଚାନ୍ଦିନୀକୁ ପୁଣି ପାଇଗଲା। ଘଟଣା ଗୋଟେ ବଡ଼ ଜଣା ଶୁଣା, ଧନ ସମ୍ପତ୍ତି ପାଇଁ ବାଟ ବଣା। ଚାଲିଲେ ନିଜ ରଥରେ ବସି ପ୍ରଭୁ ଶିବଙ୍କ ଦ୍ୱାରେ ଆସି, ଦେଖିବାକୁ ନିଜ ସମ୍ପତ୍ତିର ଗର୍ବ, ଉମାପତିଙ୍କୁ ନିମନ୍ତ୍ରଣ ଦେଲେ ଦେଖି ଦମ୍ଭ। ମନକୁ ବୁଝି ପ୍ରଭୁ ହସିଲେ, ସାଙ୍ଗରେ ଗଣେଶଙ୍କୁ ନବା ପାଇଁ କହିଲେ। କାଞ୍ଚନ ମହଲ ଥିଲା ବୈଭବଶାଳୀ, ଅତି ସ୍ୱାଦିଷ୍ଟ ଭୋଜନର ଥାଳି। ଖାଇବାକୁ ବସିଲେ ଯେବେ ଲମ୍ବୋଦର, ସବୁ ଗପାଗପ ଖାଇଲେ ବାରମ୍ବାର। ଘରର ସବୁ ଭୋଜନ ଖାଇଲେ, ପୁରା ସହରର ଅନ୍ନ ଚାପି ଦେଲେ। ତଥାପି ଯେବେ ସେ ମାରିଲେନି ହାକୁଟି, ଆହୁରି ଖାଇବା ପାଇଁ ହେଲେ ଛାଟି ପିଟି। ଧ୍ୱଂସ ହେଲା ସବୁ ମିଛ ମାନ, ବିପଦରେ ଏବେ କୁବେରଙ୍କ ପ୍ରାଣ।
ଦୌଡ଼ି ଦୌଡ଼ି ଶରଣେ ପଶିଲେ, ଶିବଙ୍କ ଆଗରେ ମୁଣ୍ଡ ନୁଆଇଲେ। କ୍ଷମା କର ପ୍ରଭୁ, ବଞ୍ଚେଇ ଦିଅ ଜୀବନ, ଭୁଲରେ ଦେଖେଇବିନି ମିଛ ମାନ। ଦୟାନିଧି ପ୍ରଭୁ କ୍ଷମା କରିଦେଲେ, ହାତରେ ଭାତର ଗିନା ଧରିଦେଲେ। କହିଲେ ଯାଇକି ୟାକୁ ଖୁଆଇ ଦିଅ, ବାଳକ ଗଣେଶର ଭୋକ ଦୂରେଇ ଦିଅ। ଜୀବନ ବଞ୍ଚିଲେ ଲକ୍ଷେ ମିଳେ, ଫେରିକି କୁବେର ଘରକୁ ଆସେ। ଜୟ ହଉ ଗଣପତି ବାପ୍ପା ମୋରେଆ, ମଙ୍ଗଳ ମୂର୍ତ୍ତି ମୋରେଆ। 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 ଗଣପତି ବାପ୍ପା ମୋରେଆ, ମଙ୍ଗଳ ମୂର୍ତ୍ତି ମୋରେଆ।
ହେଲେ ଭାଇମାନେ, ଗୋଟେ କଥା ମନେ ରଖିବ, କୌଣସି ବି ଜିନିଷର ଓଭରଡୋଜ ଆଜିକାଲିକା ଛୁଆଙ୍କୁ ବୋର୍ କରିଦିଏ। ସେଇଥିପାଇଁ ମୁଁ ସେମାନଙ୍କୁ 3-4ଟା ଷ୍ଟୋରି ତାଙ୍କରି ଷ୍ଟାଇଲରେ ଶୁଣେଇବି। ଆରେ ଭାବୁଛ କ'ଣ? ଆକ୍ସନ କର ରେ, ଆକ୍ସନ।
ଆକ୍ସନ ନୁହେଁ, let's go.
ଆରେ ବିଲେଇ, ଆରେ ବାପରେ, ଦୌଡ଼ ଏଠୁ, ଶୀଘ୍ର ଚାଲ, ଶୀଘ୍ର ଏଠୁ ଚାଲ। କାର ପଛରେ ଆସି ଲୁଚିଛ ନା, ଶୀଘ୍ର।
ବଚିଗଲେ ଭାଇ।
ଆରେ କଣ ୟାର, ତମେ ମାନେ ବି ଡରିଗଲ ନା କଣ? ଆଁ? ଆରେ ମୁଁ ଅଛି ନା, କଣ ମୁଁ ଥାଉ ଥାଉ ଟେନସନ କେବେ ନବନି କଣ?
ଆରେ ତୁ ଅଛୁ ବୋଲି ତ ଟେନସନ ନଉଛୁ, ପରେ କା ଜଣା ପଡ଼ିବ ଆମକୁ ଫସେଇ ତୁ କାରରେ ଫେରାର।
ଆରେ କୋଉ ଷ୍ଟୋରି ଶୁଣେଇବି ବୋଲି ମୋ ମୁଣ୍ଡକୁ କିଛି ଆସୁନଥିଲା। ଲାଗୁଛି ବାଳକ ଗଣେଶ ନିଜେ ହିଁ ବିଲେଇ ପଠେଇଥିଲେ ମତେ ତାଙ୍କ ସହିତ ବିଲେଇ ବାଲା କାହାଣୀ ଶୁଣିବା ପାଇଁ।
ବାହ, ମଜା ଆସିଗଲା। ନନ୍ଦୀ ମହାରାଜ, ବାସ୍ ଏମିତି ହିଁ ଝୁଲାଉଥାଅ, ବହୁତ ଆନନ୍ଦ ଲାଗୁଛି। କାଶ ମୋ ମୂଷିକ ଏଇଠି ଥାନ୍ତା।
ମୁଁ ତ ଏଠି ଅଛି।
ଯେମିତି ସିଏ ମତେ ତା ପିଠିରେ ବୁଲାଏ, ସେମିତି ହିଁ ମୁଁ ତାକୁ ଏ ଦୋଳିରେ ଝୁଲେଇଥାନ୍ତି। ହା ହା ହା, କଣ ଲାଗୁଛି।
ପ୍ରଭୁ, ପ୍ରଭୁ, ମୁଁ ଏଠି ତଳେ ଅଛି। ଆଉ ମୁଁ ଜାଣିଛି ଆପଣ ଜାଣି ଶୁଣି ଏମିତି କରୁଛନ୍ତି।
ବାଳକ ଗଣେଶ, ଏମିତି ଲାଗୁଛି କୋଉଠି ମୂଷକର କଥା ଶୁଭୁଛି, କିନ୍ତୁ ଦେଖାଯାଉନି ସେ।
ହଁ ନନ୍ଦୀ।
ମୂଷିକ, ଆରେ କୋଉଠି ଅଛ ଭାଇ? ଦେଖାଯାଉନ। ବାଳକ ଗଣେଶ ତୁମକୁ ଡାକୁଛନ୍ତି।
ମୁଁ ଗୋଟେ ପକ୍ଷୀ କି ସମସ୍ତେ ମତେ ଉପରେ ଖୋଜୁଛ?
ଆରେ ମୂଷା ମହାରାଜ, ଆପଣ ଆମ ମୂଷିକ ରାଜକୁ ଦେଖିନାହାନ୍ତି ତ? ଟିକେ ଟିକେ ଆପଣଙ୍କ ଭଳି ଦେଖିବାକୁ।
ଆରେ ଇଏ ତ ଆମ ମୂଷିକ ହିଁ। ନନ୍ଦୀ, ତାକୁ ଉପରକୁ ଆସିବାକୁ ଦିଅ।
ହଁ ହଁ।
ମୂଷକ, ଉପରକୁ ପଳେଇ ଆସ। ଆରେ ଆସ, ଶୀଘ୍ର ଆସ।
ଯାହା ହଉ, ଶେଷରେ ଆପଣ ମତେ ଦେଖିପାରିଲେ ଗଣେଶ ପ୍ରଭୁ।
ଆରେ ଏଠିକି ଉପରକୁ ଆସ ଜଲ୍ଦି। ଆରେ ନନ୍ଦୀ, ଟିକେ ଧୀରେ। ମୂଷିକ, ଜଲ୍ଦି ଆସୁନ।
ଆସୁଛି।
ଦେଖ କେତେ ମଜା ଲାଗୁଛି।
ମୋଟୁ, କିଛି କଥା ନାହିଁ, ସମସ୍ତେ ଖୁସି ହେଇଯାଅ। ତମ ସମସ୍ତଙ୍କୁ ଦେଖିନେବି ମୁଁ। ପ୍ରଭୁ,
ହଁ ମୂଷିକ।
ଆଜି ସକାଳୁ ଏତେ ଲୋକ ଥାଉ ଥାଉ ମୁଁ ହିଁ ମିଳିଥିଲି ବୋକା ବନେଇବାକୁ। ମୁଁ ଯାଉଛି, ଯେତେବେଳେ ଆପଣଙ୍କୁ କୁଆଡ଼େ ଯିବାର ଥିବ ତ ଡାକିଦେବେ, କାହିଁକି ନା ମୁଁ ଜାଣିଛି ମୋ ଉପରେ ବସି ବୁଲିବାର ସୁଖ କୌଣସି ବି ଝୁଲାର ସୁଖରୁ ଅଧିକ ଅଟେ।
ଓହୋ, ଦୁଃଖୀ ହେଇଗଲା।
କାହାକୁ ଏଠି ମୋ ଯତ୍ନ ନାହିଁ, ଯେବେ ଦେଖ ଥଟ୍ଟା ଉଡଉଛନ୍ତି।
ଆରେ ମୂଷିକ, ରୁହ। ତମେ ତ ରାଗିଗଲ। ବେଳେ ବେଳେ ଥଟ୍ଟା ମଜା କରିବା କଥା, ଏଥିରୁ ଦିନ ଭଲରେ କଟେ। ତମ ଉପରେ ବୁଲିବା ଆଉ ମା ହାତର ମୋଦକ ଠାରୁ ପ୍ରିୟ ମତେ କିଛି ନାହିଁ।
ମୋର ଶୁଣିବାର ନାହିଁ, ମୁଁ ଯାଉଛି। ବଚାନ୍ତୁ ପ୍ରଭୁ, ବଚାନ୍ତୁ, ପ୍ରଭୁ ବଚାନ୍ତୁ,
ଏବେ କୁ କଣ ହେଲା ମୂଷିକ, କଣ ହେଲା?
ବଚାନ୍ତୁ। ସେଠି ସେଠି
ଆରେ ମୂଷିକ, ଏତେ ଡରୁଛ କାହିଁକି?
ଅଛି।
ଆରେ ମୂଷିକ, କଣ ହେଲା? ଏବେ ତ ଭାରି ମୁହଁ ଫୁଲେଇକି ଯାଇଥିଲ, ଭାରି ଶୀଘ୍ର ଫେରି ଆସିଲ, ଆଉ ଏମିତି ଚିଲେଇକି।
ସେଠି ସେଠି। ପ୍ରଭୁ, ଲାଗୁଛି ଆଜି ମୋ ଦିନ ହିଁ ଖରାପ ଅଛି। ଏଠି ସମସ୍ତେ ମତେ ନଚେଇଲ, ଆଉ ସେଆଡେ ମତେ ଗୋଟେ ବିଲେଇ ଗୋଡେଇଲା। ପ୍ରଭୁ, ସେଠି ଗୋଟେ ବହୁତ ବଡ ବିଲେଇ ଅଛି।
ବିଲେଇଠୁ ଡରିଗଲ ତମେ? ଚାଲ, ମୁଁ ଯାଇକି ଦେଖୁଛି କୋଉ ବିଲେଇ ମୋ ମୂଷିକକୁ ଡରେଇବାକୁ ସାହସ କରିଛି। ଏବେ ଯାଇକି ତା ଖବର ନଉଛି।
ନାଇଁ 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 ନାଇଁ, ମୁଁ ସେଠିକି ଯିବିନି, ଆପଣ ହିଁ ଯାଆନ୍ତୁ।
ମଶକ ବିଲେଇଠୁ ଡରିଗଲା। ମଶକ ବିଲେଇ।
ଆରେ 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 ଆରେ, କଣ କରୁଛ ମୂଷିକ ରାଜ?
ବଚାଅ ବଚାଅ ନନ୍ଦୀ, ବଚାଅ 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 ବଚାଅ।
ବାଳକ ଗଣେଶ, ଆପଣ ଏ ମୂଷିକ ଆଉ ତାକୁ ଡରଉଥିବା ବିଲେଇକୁ ସମ୍ଭାଳନ୍ତୁ। ଭୋଲେନାଥଙ୍କର ସମାଧିରୁ ଉଠିବାର ସମୟ ହେଇଗଲା। ମତେ ତାଙ୍କୁ କୈଳାସର ଭ୍ରମଣରେ ନେଇଯିବାର ଅଛି। ମୁଁ ଯାଉଛି।
ଠିକ ଅଛି ନନ୍ଦୀ, ତମେ ଯାଅ। ଦେଖେ ଯାଇକି କିଏ ସେ ବିଲେଇ ଯିଏ ମୋ ମୂଷିକକୁ ଡରଉଛି। ମୂଷିକ, କୋଉଠି ଅଛି ସେ ବିଲେଇ? ସମସ୍ତେ ସେ ବିଲେଇକୁ ଖୋଜ।
କୁଆଡେ ଗଲା ସେ ବିଲେଇ? କାଇଁ କୁଆଡେ ଗଲା?
ମତେ ନୁହେଁ, ବିଲେଇକୁ ଖୋଜିବାର ଅଛି। କୁଆଡେ ଗଲା? ସେଇଠି ଅଛି, ଧର ତାକୁ। ଇଆଡେ ଆସ ସମସ୍ତେ। ତାହେଲେ ତମେ ହେଉଛ ସେ ବିଲେଇ ଯିଏ ମୋ ମୂଷିକକୁ ଡରଉଥିଲା। ଏବେ ତତେ ଠିକ କରୁଛି। ସେମିତି ବି ମୋ ମନ ଆଜି ଖେଳିବାକୁ ହେଉଥିଲା, ତ କାହିଁକି ନା ତମ ସହ ହିଁ ଖେଳିବା। ଓହୋ, ମତେ ଦେଖିକି ନିରୀହ ଦେଖାଉଛ। ଏବେ ତ ତମକୁ ପଣେ ଦେଇକି ହିଁ ଛାଡ଼ିବି। ତମେ ମୋ ପ୍ରିୟ ମୂଷିକକୁ ଡରେଇଲ, ଏବେ ମୁଁ ତମକୁ ମଜା ଚଖେଇକି ହିଁ ଛାଡ଼ିବି। ମୂଷିକ।
ଶୌଚ କଣ? ଚାଲ।
କଣ ହେଲା, ଫସିଗଲଟି? ଏବେ କୁଆଡେ ଯିବ?
ହେ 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 ହେ, ଫସିଗଲା ଫସିଗଲା। ହେ ହେ, ଏବେ କଣ ମାଉ ମାଉ କରୁଛୁ? ଆମ ଗଣେଶଙ୍କୁ ଏତେ ଦୌଡ଼େଇଲୁ, ଏବେ ମଜା ଚାଖେ।
ଚୁପ୍ ମୂଷିକ, ଏବେ ତ ମତେ ୟା ସହ ଆହୁରି ଖେଳିବାର ଅଛି।
କାଇଁ ମାମୁଁ କରୁଛୁ? ଏବେ ତ ତୁ ଗଲୁ କାମରୁ।
ଆଚ୍ଛା, କଣ କହିଲୁ? ଆଚ୍ଛା ଆଚ୍ଛା। ଆରେ ମୂଷିକ, ଏ ବିଲେଇ କହୁଛି କି ତାକୁ ଗାଧେଇବାର ଅଛି।
ହଁ, ଗଧାଅ ଗଧାଅ।
କାହିଁକି ନା ତାର ଏତିକି ଛୋଟ ଇଚ୍ଛା ପୁରା କରିଦବା।
ହଁ, ପୁରା କରାଯାଉ, ପୁରା କରାଯାଉ। ତାକୁ ଭଲରେ ପାଣି ଦିଅ। ମନେ ରଖ, ଆଜିଠୁ କୌଣସି ବି ମୂଷିକକୁ ଡରେଇବାର ଚେଷ୍ଟା ବିଲକୁଲ କରିବୁନି।
ଆସେ ଆସେ, ମୁଁ କରିବି ନା ତତେ ସାହାଯ୍ୟ। ଆସେ ଆସେ। ଏବେ ଯେତେବେଳେ ତୁ ସବକ ଶିଖି ହିଁ ସାରିଛୁ, ତତେ ସାହାଯ୍ୟ ନିଶ୍ଚୟ କରିବି। କଣ ହେଲା, ଥକିଗଲୁ ନା କଣ? ବାସ୍ ଏତିକି ହିଁ ଖେଳିବୁ। ଯଦି ଆଉ କେବେ ଏମିତି କଲୁ, ତତେ ଆଉ ଥରେ ସବକ ଶିଖେଇବି। ଆଉ ଥରକୁ ତତେ ଏତେ ସହଜରେ ଛାଡ଼ିବିନି। ଏବେ ଯା ଏଠୁ, ଆଉ କେବେ କୋଉ ମୂଷାକୁ ଡରେଇବୁନି। ପଳେଇଲା। ସବକ ଶିଖେଇ ଶିଖେଇ ତ ମତେ ଭୋକ ଲାଗିଗଲାଣି। ଚାଲ ମୂଷିକ, ମାଙ୍କ ହାତ ତିଆରି ମୋଦକ ଖାଇବା।
ମୋଦକ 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 ମୋଦକ।
ମା, ମା, କୋଉଠି ଅଛନ୍ତି ଆପଣ? ମା, ମତେ ବହୁତ ଜୋରରେ ଭୋକ ଲାଗୁଛି, ଜଲ୍ଦି ମତେ କିଛି ମୋଦକ ଦିଅ ନା। ଚାଲ ସେଠି ଯାଇ ଦେଖିବା। ହଁ ହଁ, ଆପଣ କିଏ? ଆଉ ମା ପାର୍ବତୀ କୋଉଠି ଅଛନ୍ତି? ମତେ ତାଙ୍କୁ ଗୋଟେ ମଜା କଥା ମୋଦକ ଖାଇ ଖାଇ କହିବାର ଅଛି। ମା, ଆପଣଙ୍କ ଏ ଅବସ୍ଥା କିଏ କରିଛି? ମତେ ତା ନାଁ କୁହନ୍ତୁ, ମୁଁ ତାକୁ ଛାଡ଼ିବିନି। ସେ ଦୁନିଆର କୋଉ ବି କୋଣରେ ନଥାଉ ବା କାହିଁକି।
ତୁମେ?
ମୁଁ?
ଆପଣ?
ହଁ, ତୁମେ।
ମା, ଇଏ ଆପଣ କଣ କହୁଛନ୍ତି?
ହଁ,
ମା, ମୁଁ ତ ଆପଣଙ୍କୁ କେବେ ସ୍ୱପ୍ନରେ ବି କଷ୍ଟ ଦବା କଥା ଭାବି ପାରିବିନି।
ପୁଅ, ଆଜି ତୁମେମାନେ ଯୋଉ ବିଲେଇକୁ ହଇରାଣ କଲ, ସେ ବିଲେଇ ମୁଁ ହିଁ ଥିଲି।
ହଁ ମା।
ଆପଣ?
ଆପଣ? କିନ୍ତୁ ଏମିତି କେମିତି ହୋଇପାରେ? ଆଉ ମା, ମୁଁ ବିଲେଇକୁ ହଇରାଣ କରୁନଥିଲି, ସେ ମୂଷିକକୁ ଡରେଇଥିଲା, ତେଣୁ ତାକୁ ସବକ ଶିଖଉଥିଲି।
ହଁ ଆଜ୍ଞା।
ତୁମେ ତ ଚୁପ୍ ହିଁ ରୁହ।
ଚୁପ୍ ଚୁପ୍।
ମୁଁ ଜାଣିଛି କିଏ କିଏ ଏ ଘଟଣା ଦେଖିକି ଖୁସି ହେଉଥିଲେ।
କିନ୍ତୁ ମା।
ଗଣେଶ, ଏ ଧରିତ୍ରୀ ଉପରେ ଯେତେ ବି ମନୁଷ୍ୟ, ପଶୁ, ପକ୍ଷୀ, ପ୍ରାଣୀ ଅଛନ୍ତି, ସେମାନଙ୍କୁ ସବୁ ଭଗବାନ ବନେଇଛନ୍ତି। ଆଉ ମୁଁ କୌଣସି ନା କୌଣସି ରୂପରେ ଅସହାୟ ଜୀବଙ୍କ ଭିତରେ ରହି ଆସିଛି। ଯଦି ତମେ କୌଣସି ବି ଅସହାୟ ଜୀବଙ୍କୁ କଷ୍ଟ ଦେଉଛ, ତ ସେ ଦୁଃଖ ମତେ ହେଇଥାଏ। ଆଜି ତମେ ଗୋଟେ ବେଚାରୀ ରୋଗିଣା ଏକେଲା ବିଲେଇ ସହ ଯାହା କରିଛ, ସେ ସବୁ କିଛି ମୋ ସହ ବି ହେଇଛି।
ହଁ
ହୁଁ ହୁଁ
ଆଜି ତୁମେ ତୁମ ମାକୁ ବହୁତ କଷ୍ଟ ଦେଇଛ ପୁଅ।
ହଁ ହଁ, ମତେ ମୋ ଭୁଲର ପଶ୍ଚାତାପ ଅଛି ମା।
ହୁଁ।
ମୋର ସବକ ଶିଖେଇବାର ପ୍ରଣାଳୀ ଭୁଲ ଥିଲା, ମତେ କ୍ଷମା କରିଦିଅ ମା। ମତେ ଏମିତି କରିବାର ନଥିଲା। ଅଜାଣତାରେ ମୁଁ ଆପଣଙ୍କୁ ବହୁତ କଷ୍ଟ ପହଞ୍ଚେଇଲି। ଆପଣ ଠିକ କହୁଛନ୍ତି, ନିଜ ଖୁସି ପାଇଁ ଅନ୍ୟକୁ ହଇରାଣ କରିବା ଭୁଲ କଥା।
ଆପଣଙ୍କୁ କଥା ଦେଉଛି, ଆଜି ପରଠାରୁ ମୁଁ ଆଉ କାହାକୁ ହଇରାଣ କରିବି ନାହିଁ। ତାକୁ ମୁଁ ସାହାଯ୍ୟ କରିବି।
ହଁ, ମୁଁ ବି।
ପୁଅ, ମତେ ଖୁସି ଲାଗିଲା ତୁମେ ତୁମ ଭୁଲକୁ ବୁଝିପାରିଛ। ଏବେ ତ ମୋ ଗେହ୍ଲା ପୁଅ ବେସାହାରା ଜୀବନକୁ ସାହାରା ଦେବ। କିନ୍ତୁ ଏସବୁ ଭୋକିଲା ପେଟରେ କେମିତି ହେବ? ଚାଲ ଚାଲ, ଜାଣିଛ ମୁଁ ତୁମ ପାଇଁ ବହୁତ ଗୁଡାଏ ମୋଦକ ବନେଇଛି, ଖାଇବନି କି?
ମୋଦକ ପାଇଁ ଆମେ କେବେ ମନା କରିଛୁ?
ଏଇ ଦେଖ, ଏସବୁ ଗୁଡା ତୁମ ପାଇଁ।
ମା, ତମେ କେତେ ଭଲ ମା।
ଗଣେଶ ତାଙ୍କୁ ହଇରାଣ କଲେ କାରଣ ତାଙ୍କ ପ୍ରିୟ ମୂଷାକୁ ସେ ହଇରାଣ କରିଥିଲା। କିନ୍ତୁ ମା ପାର୍ବତୀ କେତେ ଭଲ କଥା ଶିଖେଇଲେ, କୌଣସି ଅସହାୟ ଜୀବକୁ ହଇରାଣ କରିବା ଠିକ ନୁହେଁ।
ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ମୂଷା ଗୁଡା ବି ତ ବିଲେଇ ଆଗରେ ଅସହାୟ ଜୀବ ନା?
ବିଲକୁଲ ରାଇଟ୍।
ଆରେ ରେ ୟାର, ମନେ ହିଁ ପଡ଼ିଲାନି, ନହେଲେ ଆମେ ଯୋଉ ବିଲେଇଠୁ ଡରିକି ଦୌଡୁଥିଲେ ତାକୁ ବି ଏ ଷ୍ଟୋରି ଶୁଣେଇଥାନ୍ତେ।
ଏ
ତ ସିଏ ଅନ୍ୟ ବିଲେଇକୁ ଶୁଣେଇ ଦେଇଥାନ୍ତା, ଆଉ ତାପରେ ଆମେ ସମସ୍ତେ ମିଳିମିଶିକି ଖେଳିଥାନ୍ତେ। ହଁ।
ଆବେ ଏ ଟୋପି, ପ୍ରଥମ କଥା ବିଲେଇକୁ ଦେଖିକି ତମେ ମାନେ ଦୌଡ଼ିଥିଲ, ମୁଁ ନୁହଁ।
ମିଛୁଆ।
ଦ୍ୱିତୀୟ କଥା, ବିଲେଇ ଷ୍ଟୋରି ଷ୍ଟାର୍ଟ ହବା ପୂର୍ବରୁ ଆସିଥିଲା। ହଁ, ହେଇପାରେ କି ସେ ଷ୍ଟୋରି ଶୁଣିକି ତୋ ଫ୍ରେଣ୍ଡ ହେଇଯିବ, କିନ୍ତୁ ଷ୍ଟୋରି ଶୁଣିବା ପୂର୍ବରୁ ସମସ୍ତଙ୍କୁ ଯଦି ଖାଇଯାଇଥାନ୍ତା ତାହେଲେ?
ଚିନ୍ତା କରନି, ତା ପାଇଁ ଚିକିତ୍ସା ଅଛି ମୋ ପାଖରେ। ଏବେ ଯୋଉ ଷ୍ଟୋରିର ଡିଭିଡି ତିଆରି ହେବ ନା, ତାର ବହୁତ ସାରା କପି ତମେ ବିଲେଇଙ୍କ କଲୋନୀରେ ଫ୍ରିରେ ବାଣ୍ଟି ଦବ। ହେଇପାରେ ତାକୁ ଦେଖିକି ସୁଧୁରି ଯିବ।
ହେ, ମୁଁ କାହିଁକି ଫ୍ରିରେ ବାଣ୍ଟିବି? ହଁ, ସବୁ ବିଲେଇ କ'ଣ ମତେ ଖାଇବାକୁ ଚାହୁଁଛନ୍ତି ନା କ'ଣ? ତମ ଦେହରୁ କ'ଣ ତାଙ୍କୁ ଗନ୍ଧ ଆସେ କି? ହଁ, ଏଇଟା କହ କି ଆମେ ସମସ୍ତେ ବାଣ୍ଟିବା, କିନ୍ତୁ ସେମିତିରେ କଥା ତୁ ଇଣ୍ଟେଲିଜେନ୍ସର କରିଛୁ ରେ ଭାଇ।
ଇଣ୍ଟେଲିଜେନ୍ସରୁ ମୋତେ ବାଳକ ଗଣେଶଙ୍କ ଗୋଟେ ଷ୍ଟୋରି ମନେ ପଡ଼ିଲା, ଯୋଉଟା ମୋତେ ତୁମ ଜେଜେବାପା ଶୁଣେଇଥିଲେ।
ଆଁ? ମୋ ଜେଜେ ବାପା ତୋତେ ଶୁଣେଇଥିଲେ ତ ମତେ କାହିଁକି ଶୁଣେଇଲେନି?
ଆରେ ସେଟା ତୁ ତ ଜେଜେ ବାପାଙ୍କୁ ପଚାରିବୁ ନା, ଶୁଣିଲୁନି କି? ସେ ତ କହିଲା ଇଣ୍ଟେଲିଜେନ୍ସ ବାଲା କାହାଣୀ ଥିଲା।
ଏକଦମ ଠିକ।
ତ ସିଏ ତତେ କେମିତି ଶୁଣେଇଥାନ୍ତେ? କୋଉ ଇଣ୍ଟେଲିଜେଣ୍ଟକୁ ହିଁ ତ ଶୁଣେଇଥାନ୍ତେ ନା। ଧୋତି, ତୁ ତ କାହାଣୀ ଆରମ୍ଭ କର।
ଗଣେଶ ପ୍ରଭୁ ବହୁତ ଚତୁର ଆଉ ଟ୍ୟାଲେଣ୍ଟେଡ ଥିଲେ, ଏଇଟା ତ ତମେ ସମସ୍ତେ ଜାଣିଛ।
ଆ
ଲାଷ୍ଟ ଟାଇମ୍ ତାଙ୍କୁ ଫିଲ୍ମରେ ଯେତେବେଳେ ବିଶ୍ୱର 3 ଥର ପରିକ୍ରମା କରିବାକୁ କୁହାଯାଇଥିଲା, ସିଏ ତାଙ୍କ ମମି ଡାଡିଙ୍କ ଚାରିପଟେ 3 ଥର ବୁଲି ନିଜ ଇଣ୍ଟେଲିଜେନ୍ସ ଦେଖେଇଥିଲେ। ଏବେ ତାଙ୍କ ଇଣ୍ଟେଲିଜେନ୍ସର ଆଉ ଗୋଟେ କାହାଣୀ ଶୁଣ।
ଓମ୍ ବ୍ରହ୍ମଦେବାୟ ନମଃ। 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 ଓମ୍ ବ୍ରହ୍ମଦେବାୟ।
ଆଖି ଖୋଲନ୍ତୁ ମୁନିବର, କୁହନ୍ତୁ କ'ଣ ଚାହାନ୍ତି ଆପଣ?
ପ୍ରଣାମ ବ୍ରହ୍ମଦେବ, କ୍ଷମା କରିବେ ଆପଣଙ୍କୁ ଏଠିକି ଆସିବାର କଷ୍ଟ ଦେଲି, କିନ୍ତୁ ବୁଝିପାରୁନାହିଁ କ'ଣ କରିବି।
କିଛି ଅସୁବିଧା ନାହିଁ ମୁନିବର, ଆପଣ ବିନା ସଂକୋଚରେ ନିଜ କଥା କୁହନ୍ତୁ।
ମୁଁ ଗୋଟେ ବହୁତ ବଡ଼ ଗ୍ରନ୍ଥକୁ କବିତା ଆଉ ଛାନ୍ଦରେ ଲେଖିବାକୁ ପ୍ରସ୍ତୁତ କରିଛି।
କିନ୍ତୁ ମୋତେ ତାକୁ ଲେଖିବାକୁ ଜଣେ ଏମିତି ବୁଦ୍ଧିମାନ ମଣିଷର ଆବଶ୍ୟକତା ଅଛି ଯିଏ ମୋ ଭାବନା ଆଉ କହିବାର ଗତି ସହ ନ ଅଟକି ଲେଖିପାରିବ। କାରଣ ଯଦି ମୁଁ ମଝିରେ ଅଟକିଗଲି, ତେବେ ମୁଁ ଛନ୍ଦ ଭୁଲିଯିବି ଆଉ ଏ ଗ୍ରନ୍ଥ କେବେ ପୁରା ହେଇପାରିବନି।
ଆପଣ କୈଳାସକୁ ଯାଆନ୍ତୁ ଆଉ ଭଗବାନ ଶିବ ଶଙ୍କରକୁ ଦେଖା କରନ୍ତୁ। ସିଏ ହିଁ ଆପଣଙ୍କୁ ଏ କାମରେ ସାହାଯ୍ୟ କରିବେ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ।
ତଥାସ୍ତୁ।
ଋଷି ବ୍ୟାସ ଏଠି?
ଭୋଲେନାଥଙ୍କର ଜୟ ହଉ। ମାତା ପାର୍ବତୀଙ୍କୁ ବି ଶତ ଶତ ପ୍ରଣାମ।
ଆପଣଙ୍କର କଲ୍ୟାଣ ହଉ ମୁନିବର।
ଭଗବାନ।
ମୁଁ ମୋ ଦିବ୍ୟ ଦୃଷ୍ଟିରେ ଆପଣଙ୍କର ଏଠିକି ଆସିବାର କାରଣ ଜାଣିସାରିଛି। ଚିନ୍ତା କରନ୍ତୁନି, ଆପଣଙ୍କର ସମସ୍ୟାର ନିରାକରଣ ଗଣେଶ।
ବାଳକ ଗଣେଶ?
ହଁ ମୁନିବର, ଆମର ବାଳକ ଗଣେଶ।
ନନ୍ଦୀ, ଯାଅ ବାଳକ ଗଣେଶଙ୍କୁ ଡାକି ଆଣ। ଯାହା ଆଜ୍ଞା ଭୋଳେନାଥ।
ହୁଁ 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 ହଁ ହଁ।
କଣ ଲେଖା ହେଇଛି କିଛି ବୁଝିପାରୁନି।
ମୂଷିକ, କଣ କରୁଛ?
ଜି ପ୍ରଭୁ, ବହୁତ କଷ୍ଟକର ଶବ୍ଦ ଏଟା, କିନ୍ତୁ ପଢିକି ହିଁ ରହିବି ଯେମିତି ହେଲେ। ଯାହା ହେଲେ ବି ସବୁଠୁ ବୁଦ୍ଧିମାନ ଭଗବାନଙ୍କର ବାହନ ମୁଁ। ଆଉ ମୋଦକ ବି ଏ ଶବ୍ଦ ପଢି ସାରିଲା ପରେ ହିଁ ଖାଇବି।
ତାହେଲେ ତ ଲାଗୁଛି ତମକୁ ଭୋକିଲା ହିଁ ଶୋଇବାକୁ ପଡିବ, ମୋର ବୁଦ୍ଧିମାନ ମୂଷିକ।
ସେଇଟା କଣ ପାଇଁ? ଠିକ ଅଛି, ଏବେ ପଢୁଛି।
ଆରେ ବୋକା, ତମେ ସିଧା ଅକ୍ଷର ଠିକରେ ପଢି ପାରୁନ ଓ ଓଲଟା କଣ ପଢିବ?
ସେ ଥାଉ ପ୍ରଭୁ, ଆଗ ମୋଦକ ଖାଇନିଏ, ତାପରେ ପଢି ନେବି। ମାନେ ଚେଷ୍ଟା କରିବି। ଏ ତ ସିଧା ହେଲା ପରେ ଆହୁରି କଠିନ ଲାଗିଲାଣି।
କିଛି ଅସୁବିଧା ନାହିଁ, ମୁଁ ତମକୁ ପଢିବା ଶିଖେଇଦେବି। ଏଇଟା ପଢ, ମାତା ପିତାଙ୍କୁ କୋଟି କୋଟି ପ୍ରଣାମ।
ମାତା ପିତାଙ୍କୁ କୋଟି କୋଟି ପ୍ରଣାମ।
ଏଟା ଠିକ ଅଛି, ଏବେ ତମେ ଏମିତି ହିଁ।
ପ୍ରଣାମ ଗଣେଶ।
ହଁ।
କେମିତି ଅଛ ମୂଷକରାଜ?
ଭଲ ଅଛି।
ଆରେ ନନ୍ଦୀ, ତମେ ବି କଣ ମୂଷିକ ଭଳି କିଛି ପଢିବାକୁ ଆସିଛ?
ନା ନା ବାଳକ ଗଣେଶ, ପଢିବା କାମ ମୂଷକରାଜଙ୍କ ଉପରେ ଛାଡ଼ିଦେବା। ମୁଁ ତ ଏହା କହିବାକୁ ଆସିଥିଲି କି ଭୋଳାନାଥ ଆପଣଙ୍କୁ ଏବେ ଡାକିଛନ୍ତି।
ପିତାଶ୍ରୀ ଡାକିଛନ୍ତି, ଚାଲ।
ପଢିବା ତ ମୁଁ ଶିଖିଗଲି। ଚାଲ ଏବେ ମୋଦକ ଖାଇବି ଯାଉଛି। ଆରେ ପ୍ରଭୁ ତ ଯାଉଛନ୍ତି। ରୁହନ୍ତୁ ପ୍ରଭୁ, ରୁହନ୍ତୁ, ମୁଁ ଆସୁଛି।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମା।
ମୁନିବର, ଆପଣ ଏଇଠି?
ପୁଅ ଗଣେଶ, ମୁନିବର ଗୋଟେ କାବ୍ୟ ଗ୍ରନ୍ଥ ଲେଖିବାକୁ ଯାଉଛନ୍ତି, ଯାହା ପାଇଁ ତାଙ୍କୁ ଜଣେ ବୁଦ୍ଧିମାନ ଆଉ ତୀବ୍ର ଗତିରେ ଲେଖିପାରୁଥିବା ମଣିଷ ଦରକାର। ଆଉ ତୁମଠୁ ଭଲ ଏଇ କାମକୁ ଆଉ କେହି କରିପାରିବେନି।
ଯେମିତି ଆପଣଙ୍କର ଆଜ୍ଞା ପିତାଶ୍ରୀ। ଯିବା ମୁନିବର?
ଚାଲନ୍ତୁ। ପ୍ରଣାମ ପ୍ରଭୁ।
ପ୍ରଭୁ, ପଚାରନ୍ତୁ ନା ତାଙ୍କୁ।
ମୁନିବର, ଗ୍ରନ୍ଥ ତ ମୁଁ ଆପଣଙ୍କର ଲେଖିଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି।
ଆଜ୍ଞା। କଣ ସର୍ତ୍ତ ହେଇପାରେ?
ଆପଣ ନ ଅଟକି ମୋ ଲେଖିବା ସହ କହି ଚାଲିବେ।
ଆଚ୍ଛା,
ଯଦି ଆପଣ ନିଶ୍ୱାସ ନେବାକୁ ବି ଅଟକିଲେ, ତେବେ ମୁଁ ଲେଖିବା ବନ୍ଦ କରିଦେବି।
ଠିକ ଅଛି ଗୌରୀ ନନ୍ଦନ, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି।
ହଁ,
ଯୋଉ ବି ଛାନ୍ଦ କହିବି ତାର ଅର୍ଥ ବୁଝିଲା ପରେ ହିଁ ଆପଣ ଲେଖିବେ।
ବୁଝି ସାରିଲା ପରେ।
ଏଇ ବାହାନାରେ ମୁଁ ଯେତେବେଳେ ଥକିଯିବି ସେବେ ମୁଁ ଗଣେଶଙ୍କୁ ଗୋଟିଏ କଠିନ ଛନ୍ଦ କହିଦେବି, ଯାହାର ଅର୍ଥ ବୁଝିବାକୁ ତାଙ୍କୁ ଟିକେ ଭାବିବାକୁ ପଡ଼ିବ। ଆଉ ସେତେବେଳେ ମୁଁ ନିଶ୍ୱାସ ନେଇକି ଆରାମ କରିଦେବି।
ମୁଁ ସ୍ୱୀକାର କରୁଛି। ଭାବୁଛନ୍ତି କଣ ମୁନିବର? ଆରମ୍ଭ କରିବା?
ଆରମ୍ଭ କରିବା ବାଳକ ଗଣେଶ।
ହଁ, ଭାଙ୍ଗିଗଲା। ମୂଷିକ।
ହଁ ପ୍ରଭୁ, ଏଇ ନିଅନ୍ତୁ।
ହଁ, ଏମିତି ତ ଏ ଗ୍ରନ୍ଥ ପୁରା ହେଇ ହିଁ ପାରିବନି।
ଗଣେଶ, ପୁଅ ଗଣେଶ, ତୁମର ଏହି ବଳିଦାନ ବ୍ୟର୍ଥ ଯିବନି।
ହୁଁ, ପୁରା ହେଇଗଲା। ମୂଷିକ।
ଆଜ୍ଞା ପ୍ରଭୁ।
ଗ୍ରନ୍ଥ ପୁରା ହୋଇଗଲା।
ଗଣେଶ ପ୍ରଭୁ, ଏ ଗ୍ରନ୍ଥ ଆପଣଙ୍କ ବୁଦ୍ଧିମାନୀ, ପରିଶ୍ରମ ଆଉ ତ୍ୟାଗରୁ ହିଁ ପୁରା ହେଇପାରିଛି। ଆପଣଙ୍କ ଭଳି ପୁରା ବିଶ୍ୱରେ ଆଉ କେହି ନାହାନ୍ତି ଯିଏ ଆକୁ ସମ୍ପୂର୍ଣ୍ଣ କରିଥାନ୍ତେ। ଧନ୍ୟବାଦ ଗଣେଶ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଏହିଭଳି ଭାବେ ୱାର୍ଲଡ ଫେମସ୍ କାବ୍ୟ ଗ୍ରନ୍ଥ ମହାଭାରତ ଗଣେଶ ପ୍ରଭୁ ଲେଖିଥିଲେ। ଦେଖିଲ, ପ୍ରଭୁ ଗଣେଶ ଇଣ୍ଟେଲିଜେନ୍ସ ସହିତ କେତେ ବଡ଼ ରାଇଟର ବି ଥିଲେ।
ବାह, କି ଜବରଦସ୍ତ ଷ୍ଟୋରି ଥିଲା, ମଜା ଆସିଗଲା। ହେ ଏ ସୁଟବୁଟ, ଏବେ ବୁଝିପାରିଲୁ ତୋ ଜେଜେ ବାପା ତତେ କାହିଁକି ଶୁଣେଇ ନଥିଲେ?
ନାଇଁ।
ତୁ ଏତେ ଚିନ୍ତା କରନି, ଧୀରେ ଧୀରେ ସବୁ ବୁଝିବାକୁ ଲାଗିବୁ।
ଏନିୱେଜ, ଷ୍ଟୋରି ତ ହେଇଗଲା ବହୁତ। ଏବେ ଆମେ ଯେମିତି ଛୁଆମାନଙ୍କୁ ପ୍ରମିସ୍ କରିଥିଲେ ମଝିରେ ଆମେ ଧମାଲ କରିବା ବୋଲି, ତେବେ ହେଇଯାଉ, ଟିକେ ବ୍ରେକ୍ ବି ମିଳିଯିବ। କ'ଣ କହୁଛ ଛୁଆମାନେ? ଏନ୍ଜୟ
ତମର ମନେ ଅଛି ବାଲ ଗଣେଶରେ ଆମ ମୂଷିକ ରାଜ ନିଜ ସାଙ୍ଗସାଥୀଙ୍କ ସହ କି ମସ୍ତ ନାଚିଥିଲେ? ସେମିତି କିଛି ରକ୍ ଆଣ୍ଡ ରୋଲ ହେଇଯାଉ।
ହେଇଯାଉ।
गन्नू सबका प्यारा है, यही दोस्त हमारा है। गन्नू सबका प्यारा है, यही दोस्त हमारा है। जो भी शुभ कारज होता हमने इसे पुकारा है। रिद्धि सिद्धि संग में आए जिसने भी ये बोले।
Praise the Lord, you come on everybody with me. Praise the Lord, come on everybody with me. Praise the Lord, you come on everybody with me. Praise the Lord, come on, come on everybody with me.
सब देवों में सबसे न्यारा दुनिया में मशहूर है। कोई दर्द मुसीबत आए हमसे ना ये दूर है। सब देवों में सबसे न्यारा दुनिया में मशहूर है। कोई दर्द मुसीबत आए हमसे ना ये दूर है।
हमें दे दे थोड़ा प्यार, हमको तेरा इंतजार। हमें दे दे थोड़ा प्यार, हमको तेरा इंतजार।
डरने की कोई बात नहीं जब सर को झुका के बोले। दे ताली दे ताली बोलो गणपति बाप्पा मोरया। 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 उसके भाग जगते जिसके घर आता हर साल है। मन भावन दरबार है सजता घर होता खुशहाल है। उसके भाग जगते जिसके घर आता हर साल है। मन भावन दरबार है सजता घर होता खुशहाल है।
इस बरस जो आया अगले बरस भी आ, हमें दरस दिखाया, हमें दरस दिखा।
जयकारा जयकारा बोलो मन खुशियों से डोले। दे ताली दे ताली बोलो गणपति बाप्पा मोरया। दे ताली दे ताली बोलो गणपति बाप्पा मोरया। दे ताली दे ताली बोलो गणपति बाप्पा मोरया। दे ताली दे ताली बोलो गणपति बाप्पा मोरया।
घालीन लोटांगण वंदीन चरण डोळ्यान पाहिन रूप तुझे, प्रेमे आलिंगिन आनंदे पूजिन भावे ओवाळीन म्हणे नामा. त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव. कायेन वाचा मनसेन्द्रियेन वा बुद्ध्यात्मना वा प्रकृतिस्वभावात् करोमि सकलं परस्मै नारायणायति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
ଗଣପତି ବାପ୍ପା!
ଏ ସୁଟବୁଟ, ତୁ ଷ୍ଟାର୍ଟ କର ନା ୟାର। ସେମିତି କଣ ଶୁଣେଇବୁ ଏଥର?
ଦେଖ ମୂଷା ଭାଇମାନେ, ମୋତେ ମୋ ଗାଡ଼ି ବହୁତ ପ୍ରିୟ ଲାଗେ। ତେଣୁ ମୁଁ ଗଣେଶ ପ୍ରଭୁଙ୍କ ଗାଡ଼ି ମାନେ ତାଙ୍କ ବାହନ ମୂଷକ ରାଜ ତାଙ୍କୁ କେମିତି ମିଳିଲା ମୁଁ ସେଇଟା ଶୁଣଉଛି, ଶୁଣ।
ଦେଖିବା ହିମାଳୟର ଶିଖରରେ ଆଜି କିଏ ପହଞ୍ଚୁଛି।
ତତେ ତ ମୁଁ ହରେଇକି ହିଁ ରହିବି।
ଧକ୍କା କାହିଁକି ମାରୁଛ?
ଧକ୍କା?
ଆରେ, ଏମାନେ ସମସ୍ତେ କୋଉଠି ରହିଗଲେ?
ମୂଷକ, ରହିଯାଅ। ଧକ୍କା ମାରିକି ପଳେଇବାକୁ ଚେଷ୍ଟା କରୁଛ।
ବାସ୍, ଏଠି ପହଞ୍ଚିଲା ମାତ୍ରେ ହିଁ ଜିତିଯିବି।
ମୂଷକ, ରହିଯାଅ।
ଆସିଗଲେ। ହଁ।
ଧକ୍କାର ଜବାବ ଧକ୍କାରେ।
ମତେ ପକେଇ ଦେଉଛୁ? ଏବେ ଦେଖ ଦେଖ, ତତେ କେମିତି ମଜା ଚଖାଉଛି।
ପ୍ରଭୁ, ମୁଁ ଆସୁଛି।
କଣ ମୂଷକରାଜ, ପୁଣି ଥରେ ପୁରୁଣା କଥା ମନେ ପଡୁଛି ଯେ ସମସ୍ତଙ୍କୁ ରାକ୍ଷସ ଭଳି ଧକ୍କା ମାରି ବୁଲୁଛ? ମନେ ଅଛି ସେଦିନ ଯେତେବେଳେ ତମେ ସବୁଆଡେ ବିନାଶ କରୁଥିଲ ଆଉ ମୋ ସହ ଆସି ଲଢିଥିଲ?
କେମିତି ଭୁଲି ପାରିବି?
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଆଖି ଖୋଲ ଗଜମୁଖସୁର, ମୁଁ ତୁମ ତପସ୍ୟାରୁ ବହୁତ ପ୍ରସନ୍ନ ହେଇଛି। ମାଗ, କ'ଣ ମାଗିବାକୁ ଚାହୁଁଛ?
ଆପଣଙ୍କ ଦର୍ଶନ ପାଇକି ମୋ ଜୀବନ ତ ସାର୍ଥକ ହେଇଗଲା ଭୋଲେନାଥ। ମତେ ଆଶୀର୍ବାଦ କରନ୍ତୁ କି କୋଉ ବି ଦେବତା, ମନୁଷ୍ୟ, ଦାନବ ନା ପଶୁ ମତେ ହରେଇ ନ ପାରନ୍ତୁ।
ତଥାସ୍ତୁ, ଏମିତି ହିଁ ହବ ଗଜମୁଖସୁର। କିନ୍ତୁ ନିଜ ଶକ୍ତିର କେବେ ବି ଦୁରୁପଯୋଗ କରିବନି, ନହେଲେ ପୁଣି ଥରେ ସବୁ ଦେବତା କହିବେ କି ଶିବଶଙ୍କର ଶୀଘ୍ର ହିଁ ପ୍ରସନ୍ନ ହେଇକି ରାକ୍ଷସଙ୍କୁ ବରଦାନ ଦେଇଦିଅନ୍ତି।
ନାଇଁ ନାଇଁ ପ୍ରଭୁ, ମୁଁ ତ ମୋ ଶକ୍ତିର ଉପଯୋଗ କେବଳ ଲୋକଙ୍କ ମଙ୍ଗଳ ପାଇଁ ହିଁ କରିବି। ମୁଁ ଆପଣଙ୍କ ଦାସ ଅଟେ, ସର୍ବଦା ଆପଣଙ୍କ ଆଦେଶର ପାଳନ କରିବି।
ତୁମର କଲ୍ୟାଣ ହଉ ଗଜମୁଖସୁର।
ଭୋଲେନାଥ, ଆପଣ ସତରେ ବହୁତ ଭୋଲା। ମୁଁ ଆପଣଙ୍କର ବହୁତ ବଡ଼ ଭକ୍ତ, କିନ୍ତୁ ମୁଁ କଣ କରିବି, କେବେ କେବେ ଭୁଲ କାମ ବି କରିବାକୁ ହୁଏ। ମୁଁ ଗୋଟେ ରାକ୍ଷସ ନା। ଭଗବାନଙ୍କର ପୂଜା କରୁଛ? ଯାଅ ରାକ୍ଷସ ମାନେ, ସମସ୍ତଙ୍କୁ ବନ୍ଦୀ ବନାଇ ଦିଅ। ଆଜିଠୁ କେବଳ ମୋ ପୂଜା ହବ, କାହାକୁ ବି ଛାଡ଼ିବିନି। ଦେବରାଜ ଇନ୍ଦ୍ର, ମୁଁ ଆସୁଛି।
ହଁ, ଇଏ କଣ?
ଦେବଗଣକୁ ବି ବନ୍ଦୀ କରିଦିଅ, ଗୋଟେ ବି ଦେବତା ଯେମିତି ଖସିକି ନ ଯାଏ।
ଓ
ଭୋଲାନାଥ ମତେ ବରଦାନ ଦେଇଛନ୍ତି, କେହି ମୋର କିଛି ବି ବିଗାଡ଼ି ପାରିବେନି।
ପୁଅ ଗଣେଶ, ଆଜି ଏତେ ଚୁପ୍ କାହିଁକି ଅଛ?
ପ୍ରଭୁ, ପ୍ରଭୁ, ପ୍ରଭୁ। ନନ୍ଦୀ, କଣ ହେଇଛି ନନ୍ଦୀ? ଭୋଲେନାଥ, ଭୋଲେନାଥ, ଦେବତାଗଣ ଆପଣଙ୍କୁ ଭେଟିବାକୁ ଆସିଛନ୍ତି ଆଉ ବହୁତ ଡରିକି ଅଛନ୍ତି। ଡରିକି ଅଛନ୍ତି?
ପ୍ରଣାମ ଭୋଲେନାଥ, ରକ୍ଷା କରନ୍ତୁ ଭୋଲେନାଥ। ଆପଣ ଦେଇଥିବା ବରଦାନ ଯୋଗୁଁ ଗଜମୁଖାସୁର ଆହୁରି ବି ଗର୍ବୀ ହୋଇଗଲା।
କଣ ହେଲା?
ଆଉ ସେ ବିନା କୌଣସି କାରଣରୁ ସବୁଆଡ଼େ ନିଜ ମନ ଇଚ୍ଛା ଯାହା କରି ବୁଲୁଛି, କାହା ଉପରେ କେତେବେଳେ ବି ଆକ୍ରମଣ କରିଦଉଛି। ପଚାରନ୍ତୁ, ପଚାରନ୍ତୁ ବରୁଣଦେବକୁ। ହଁ, ଆରେ ବରୁଣଦେବ କୋଉଠି ରହିଗଲେ?
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ଦେବରାଜ। ଗଜମୁଖ ମତେ କଥା ଦେଇଥିଲା, ସେ କେବେ ତା ବଳର ଦୁରୁପଯୋଗ କରିବନି।
ବରୁଣ ଦେବ,
ଏଙ୍କୁ କିଏ ସେ?
ହଁ,
ଭୂମିକମ୍ପ!
ଆରେ ଇଏ ପାହାଡ଼ ଭାଙ୍ଗିବାର ଶବ୍ଦ କେମିତିକା? ଏ ଦେବଗଣ ସାଙ୍ଗରେ ଭୂମିକମ୍ପ ନେଇକି ଆସିନାହାନ୍ତି ତ?
ଗଣେଶ, ଏମିତି କୁହନ୍ତିନି ପୁଅ।
ହୁଁ ହୁଁ।
ଏବେ ତ ବିଶ୍ୱାସ ହେଇଗଲା ଆପଣଙ୍କୁ, ଏସବୁ କରୁଛି ଆପଣଙ୍କ ପ୍ରିୟର ଗଜମୁଖାସୁର।
ପ୍ରଭୁ ଆପଣ ବିନା ବହୁତ ଶୀଘ୍ର ପ୍ରସନ୍ନ ହେଇଯାନ୍ତି।
ଯୋଉ ଜିନିଷର ଭୟ ଥିଲା ସେଇଆ ହେଲା। ଏ ଗଜମୁଖ ମୋ କଥା ନ ମାନିକି ବହୁତ ଭୁଲ କରିଛି। ଆପଣମାନେ ଚିନ୍ତା କରନ୍ତୁନି, ତାକୁ ମୁଁ ନିଶ୍ଚୟ ଶିକ୍ଷା ଶିଖେଇବି। ପୁଅ ଗଣେଶ,
ଆଜ୍ଞା ପିତାଶ୍ରୀ।
ସେ ଦୁଷ୍ଟ ଗଜମୁଖକୁ ତୁମେ ହିଁ ସବକ ଶିଖେଇ ପାରିବ। ଯାଅ, ଯାଅ, ଆଉ ତାକୁ ତା ଖରାପ କାମ ପାଇଁ ଦଣ୍ଡ ଦିଅ।
ଆଜ୍ଞା ପିତାଶ୍ରୀ, ଆପଣ ଟିକେ ବି ଚିନ୍ତା କରନ୍ତୁନି, ମୁଁ ଏବେ ସେ ପାପୀର ମୁଣ୍ଡକୁ ଠିକ କରିକି ଆସୁଛି।
ହଁ, କିନ୍ତୁ ପ୍ରଭୁ, ଇଏ ଏକା କେମିତି?
ରୁହନ୍ତୁ ଗଣେଶ, ମୁଁ ବି ଆପଣଙ୍କ ସାଙ୍ଗରେ ଆସୁଛି।
ହଁ ଗଣେଶ, ନନ୍ଦୀ ଆଉ ଗଣଙ୍କୁ ସାଙ୍ଗରେ ନେଇକି ଯାଅ। ଭୋଳାନାଥଙ୍କ ଆଶୀର୍ବାଦରୁ ଗଜମୁଖ ବହୁତ ଶକ୍ତିଶାଳୀ ହେଇଯାଇଛି। ତାକୁ ହରେଇବାରେ ଏମାନେ ବି ତୁମକୁ ସାହାଯ୍ୟ କରିବେ।
ଆରେ ନାଇଁ ମା, ସେ ରାକ୍ଷସ ପାଇଁ ମୁଁ ଏକା ହିଁ ବହୁତ। ଆପଣ ଚିନ୍ତା କରନ୍ତୁନି, ମୁଁ ଜଲ୍ଦି ତାକୁ ହରେଇକି ଆପଣଙ୍କ ହାତ ତିଆରି ମୋଦକ ଖାଇବାକୁ ପଳେଇ ଆସିବି। ସେମିତି ବି ଲଢି ଲଢିକି ଭୋକ ଆହୁରି ଲାଗିବ।
ଗଣେଶ ପ୍ରଭୁ, ଆପଣ ଜିଦ୍ଦି ଜମା କରନ୍ତୁନି। ଆପଣଙ୍କ ମାଙ୍କ କଥା ମାନି ନିଅନ୍ତୁ। ଗଜମୁଖ ବହୁତ ହିଁ ଶକ୍ତିଶାଳୀ ଅଟେ।
ସମସ୍ତେ ଶାନ୍ତ ହେଇଯାଆନ୍ତୁ। ମୋତେ ଗଣେଶ ଉପରେ ପୁରା ବିଶ୍ୱାସ ଅଛି। ଇଏ ଏକା ହିଁ ତାକୁ ହରେଇ ପାରିବ। ଯାଅ ପୁଅ, ମୋ ଆଦେଶର ପାଳନ କର।
ଯେମିତି ଆପଣଙ୍କ ଆଜ୍ଞା ପିତାଶ୍ରୀ। ଆଚ୍ଛା, ତାହେଲେ ସବୁ ରାକ୍ଷସ ଏଇଠି ଅଛନ୍ତି। ପ୍ରଥମେ ୟାଙ୍କ ଖବର ବୁଝି ନବା। ମତେ ଧର, ମତେ ଧର, ମୁଁ ଏଇଠି ଅଛି। ଆସ ଆସ। ହଁ ହଁ ହଁ, ଆସ ଆସ। ଆ ଆ। ହୁଁ। ଆ, ଇଏ ନିଅ। ଆ। ହୁଁ, ମାରିପାରିଲାନି, ମାରିପାରିଲାନି। ଆଉ ଥରେ ମାର। ମୁଁ ଏଇଠି ଅଛି, ଏପଟେ ଅଛି। ଲଗାଅ ଲଗାଅ, ଲକ୍ଷ୍ୟ ଲଗାଅ। ଲାଗିଲାନି, ଲାଗିଲାନି। ମାର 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 ମାର। କଣ ହେଲା? ଗଜମୁଖାସୁର, କୋଉଠି ଲୁଚିକି ବସିଛୁ ଦୁଷ୍ଟ? ତୋର ନିରୀହ ଲୋକଙ୍କୁ ଅତ୍ୟାଚାର କରିବାର ଦିନ ସରିଗଲାଣି। ମୁଁ ତତେ ଆଜି ଭୋଲାନାଥଙ୍କ ଆଶୀର୍ବାଦର ଭୁଲ ଉପଯୋଗ କରିବାର ଦଣ୍ଡ ଦେବାକୁ ଆସିଛି।
ମତେ ତ ବଡ ବଡ ତେଜସ୍ୱୀ ଦେବତା ଆଉ ଦାନବ ବି ହରେଇ ପାରିଲେନି। ତମେ ତ ଗୋଟେ ଛୋଟ ଛୁଆଟେ ମାତ୍ର। ତମ ପାଇଁ ତ ମୋର ଗୋଟେ ହିଁ ରାକ୍ଷସ ବହୁତ ଅଟେ।
ଗଜମୁଖ, ତୋ ରାକ୍ଷସ ସାଙ୍ଗମାନେ ତ ମୋ ସହ ଭିଡି ଯିବାର ଦଣ୍ଡ ଆଗୁଆ ପାଇସାରିଛନ୍ତି। ଏବେ ହେଉଛି ତୋ ପାଳି।
ନିରୀହ ବାଳକ ଗଣେଶ, ତମେ ମୋ ରାକ୍ଷସଙ୍କ ସହ ଭଲ କଲନି, କିନ୍ତୁ ତମେ ମତେ ଜାଣିନ। ମତେ ବରଦାନ ଅଛି, କେହି ବି ଦେବତା, ମଣିଷ କି ଦାନବ ମୋର କିଛି ବି ବିଗାଡ଼ି ପାରିବେନି। ଏବେ ମୁଁ ତମକୁ ଜମା ଛାଡ଼ିବିନି।
ଗଜମୁଖ, ଲାଗୁଛି ଖେଳ ବହୁତ ହେଇଗଲା। ଏବେ ଟିକେ ତମର ଭଲରେ ଖବର ନବା ଦରକାର। ତମକୁ ଯୋଉ ବରଦାନ ମିଳିଛି ମୁଁ ତାଠୁ ବହୁତ ଉଚ୍ଚରେ, କାରଣ ମୋ ଶରୀର ମଣିଷର ଅଟେ ଆଉ ମୁଣ୍ଡ ହାତୀର। ହଁ। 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 ଆ ଆ ଆ ଆ ନେ। ହୁଁ।
ଓଁ ନମଃ ଶିବାୟ।
ହଁ।
ଗଣପତି ବାପ୍ପା।
ଇଏ ନେ।
ଓମ୍ ନମଃ ଶିବାୟ।
ଏବେ ଆପଣ ମୋର କିଛି ବି ବିଗାଡ଼ି ପାରିବେନି।
ଏମିତି କଥା କି?
ମୋ କାନ, ମୋ କାନ। ପ୍ରଭୁ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଖରାପ କାମ କରିବିନି। ଆଉ ମୋର ଏହି ରୂପରେ ମୁଁ ଆପଣଙ୍କର ଚରଣର ଦାସ ହେଇକି ରହିବି।
ଚାଲ ଠିକ ଅଛି। ସେମିତିରେ ବି ତମ ଉପରେ ବସିକି ବୁଲିବାରେ ମତେ ବହୁତ ଖୁସି ମିଳିଲା। ଆଜିଠୁ ମୁଁ ତମକୁ ମୋର ସବୁଠୁ ଗେହ୍ଲା ବାହନ ବନଉଛି। କଣ ମତେ ପୁଣି ଥରେ ବୁଲେଇବ ନା?
ଯାହା ଆପଣଙ୍କର ଇଚ୍ଛା, ଖାଲି ଗୋଟେ ଦୟା କରିବେ, ମୋ କାନ ଜମା ଟାଣିବେନି। ସେମିତିରେ ବି ବହୁତ ଲମ୍ବା ହେଇସାରିଛି। ଆସନ୍ତୁ, ବସନ୍ତୁ।
ଚାଲ ମୋ ମୂଷକରାଜ।
ପ୍ରଭୁ,
ଆଉ ଥରେ ସେ ରାକ୍ଷସ ହବାକୁ ମନ ତ ହଉନି ନା କଣ?
ନାଇଁ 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 ପ୍ରଭୁ, ମୁଁ ଏମିତି ହିଁ ଆପଣଙ୍କ ଚରଣରେ ରହିକି ଠିକ ଅଛି। ସେମିତିରେ ବି ମୁଁ କେତେ ଭୟଙ୍କର ଦେଖାଯାଉଥିଲି, ଏବେ ତ ମୁଁ କେତେ ସୁନ୍ଦର ହେଇଯାଇଛି।
ସେଇଥିପାଇଁ ମୁଁ ଭାବୁଛି ଏତିକି ଛୋଟିଆ ମୂଷକ ଗଣେଶଙ୍କ ଓଜନ କେମିତି ଉଠେଇ ପାରୁଥିବ। ରାକ୍ଷସର ବଳ ଯୋଉ ଥିଲା ତା ପାଖରେ।
ଠିକ କହିଲା, ଆଉ ମନ ଗଣେଶଙ୍କ ଚରଣରେ। ଏନିୱେଜ, ଏଇ ଷ୍ଟୋରି ଶୁଣିକି ମଜା ତ ବେଶୀ ଆସିଲା, କାହିଁକି ନା ଆମେ ବି ମୂଷକ ରାଜାଙ୍କ ପରି ଡେରିଂ ଅଛୁ।
ଏମିତି ଆଉ ଟିକେ ଜୋରଦାର ଷ୍ଟୋରି ହେବ କି?
ଏବେ ନାଇଁରେ ଧୋତି, ଏବେ ତ ଘର ଯିବା ପାଇଁ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଆମେ ମାନେ ପୁଣି ଦେଖାହବା ଗଣେଶ ପ୍ରଭୁଙ୍କ ଆହୁରି ମଜାଳିଆ ଷ୍ଟୋରି ସହିତ। କଣ?
ହଁ, ବିଲକୁଲ।
ଗଣପତି ବାପ୍ପା।
Check this out. Oh
प्यारा है, यही दोस्त हमारा है।
गन्नू सबका प्यारा है, यही दोस्त हमारा है। जो भी शुभ कारज होता हमने इसे पुकारा है। रिद्धि सिद्धि संग में आए, जिसने भी ये बोले।
ताली बोलो गणपति बप्पा मोरया।
दे ताली दे ताली बोलो गणपति बप्पा मोरया।
दे ताली दे ताली बोलो गणपति बप्पा मोरया।
दे ताली दे ताली बोलो गणपति बप्पा मोरया।
Praise the Lord, you come on everybody with me.
Praise the Lord, come on everybody with me.
Praise the Lord, you come on everybody with me.
Praise the Lord.
Come on, come on everybody with me.
सब देवों में सबसे न्यारा दुनिया में मशहूर है। कोई दर्द मुसीबत आए हमसे ना ये दूर है। सब देवों में सबसे न्यारा दुनिया में मशहूर है। कोई दर्द मुसीबत आए हमसे ना ये दूर है।
हमें दे दे थोड़ा प्यार, हमको तेरा इंतजार। हमें दे दे थोड़ा प्यार, हमको तेरा इंतजार।
डरने की कोई बात नहीं जब सर को झुका के बोले।
Everybody rock
ताली बोलो गणपति बप्पा मोरया। ताली ताली बोलो गणपति बप्पा मोरया।
ताली ताली बोलो गणपति बप्पा मोरया। ताली ताली बोलो गणपति बप्पा मोरया।
उसके भाग्य जगते जिसके घर आता हर साल है। मन भावन दरबार है सजता घर होता खुशहाल है। उसके भाग्य जगते जिसके घर आता हर साल है। मन भावन दरबार है सजता घर होता खुशहाल है।
इस बरस जो आया अगले बरस भी आ, हमें दरस दिखाया, हमें दरस दिखा।
जयकारा जयकारा बोलो मन खुशियों से डोले। ताली ताली बोलो गणपति बप्पा मोरया।
ताली
ताली ताली बोलो गणपति बप्पा मोरया। ताली ताली बोलो गणपति बप्पा मोरया। ताली ताली बोलो गणपति बप्पा मोरया।
घालीन लोटांगण वंदीन चरण डोळ्यान पाहिन रूप तुझे, प्रेमे आलिंगिन आनंदे पूजिन भावे ओवाळीन म्हणे नामा। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियेण वा बुद्ध्यात्मना वा प्रकृतिस्वभावात् करोमि यज्ञं सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।